ପୁରୀରେ ଭୟଙ୍କର ନିଆଁ, ଛାରଖାର ମାର୍କେଟ କମ୍ପ୍ଲେକ୍ସ, ପାଉଁଶ ହୋଇଗଲା 7 କୋଟିର ସମ୍ପତ୍ତି। 20 ଘଣ୍ଟାର କସରତ ପରେ ନିୟନ୍ତ୍ରଣକୁ ଆସିଲା ନିଆଁ। ଅଗ୍ନିଶମ କର୍ମଚାରୀଙ୍କ ପ୍ରଚେଷ୍ଟା ପାଇଁ ଟଳିଲା ମହାବିପତ୍ତି। ଭୟଙ୍କର ଅଗ୍ନିକାଣ୍ଡରେ ଜଳିପୋଡ଼ି ଛାରଖାର ହୋଇଯାଇଛି ପୁରୀ ମରିଚିକୋଟରେ ଥିବା ଲକ୍ଷ୍ମୀ ମାର୍କେଟ୍ କମ୍ପ୍ଲେକ୍ସ। ଦୀର୍ଘ 20 ଘଣ୍ଟା ପରେ ଆୟତ୍ତ ହୋଇଛି ନିଆଁ। ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ, ହେଲେ ପ୍ରବଳ ଧୂଆଁ ବାହାରୁଥିବାରୁ ଏହାକୁ ବନ୍ଦ କରିବାକୁ ଚାଲିଛି ପ୍ରୟାସ। ତଥାପି ହୋଟେଲର କିଛି ଅଂଶରେ ଏବେ ବି ନିଆଁ ଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିବାକୁ ନୟାନ୍ତ ହୋଇଛନ୍ତି 150ରୁ ଅଧିକ ଅଗ୍ନିଶମ କର୍ମଚାରୀ। ଗ୍ରାଉଣ୍ଡ ଫ୍ଲୋରର ନିଆଁ ଲିଭାଯାଇଥିବା ବେଳେ ପ୍ରଥମ ଫ୍ଲୋରରେ ମଧ୍ୟ ସ୍ଥିତିରେ ସୁଧାର ଆସିଛି। ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଲୁଗା, ଚୁଡ଼ି, ଜୋତା, ବ୍ୟାଗ୍ ଦୋକାନ ସମେତ ଅନେକ ଦୋକାନ ପୋଡ଼ି ଧ୍ୱଂସ ହୋଇଯାଇଛି। ୟୁ ସେପ୍ରେ ମାର୍କେଟ୍ କମ୍ପ୍ଲେକ୍ସ ଥିବାରୁ ଏହା ଭିତରେ ପ୍ରବେଶ କରିବାକୁ ହୋଇଥିଲା ଅସୁବିଧା, ଯେଉଁଥିପାଇଁ କ୍ଷୟକ୍ଷତି ଅଧିକ ହୋଇଥିଲା। ନିଆଁର ଭୟଙ୍କର ଆଁରେ ତରଳି ଯାଇଛି ଅନେକ ଦୋକାନର ସଟର।
ଷ୍ଟାଟସ୍ ବର୍ତ୍ତମାନ ଆମେ କହିପାରିବା ଯେ 90 ଭାଗ ପରସେଣ୍ଟ ଏଠି କ୍ଲିୟର ହେଇଗଲାଣି, 90%। ଆଉ 4-5ଟି କେବିନ୍ ତାକୁ ଖୋଲିବାକୁ ଚେଷ୍ଟା ଜାରି ରହିଛି, ଖୋଲା ଚାଲିଛି। ଆମେ ଗୋଟା ପରେ ଗୋଟେ କରୁଛୁ, ଗୋଟେ ଷ୍ଟେପ୍ ଲାଗୁଛି, ପାଖାପାଖି ଘଣ୍ଟା ଲାଗୁଛି। ଇନିସିଆଲି ହିଟ୍ ଯୋଗୁଁ ଯେଉଁ ପାଣି ଦିଆଗଲା, ପାଣିଟା ଆଉ ଗୋଟେ ଫର୍ଦର ସେକେଣ୍ଡାରୀ ପ୍ରୋବ୍ଲେମ୍ କ୍ରିଏଟ୍ କଲା ଯେ temperature of the water rose up to 100 degree Celsius। ଗରମ ପାଣି, ଝାସ, ଗ୍ୟାସ୍, ସ୍ମୋକ୍ ଯେଉଁଟା ବାହାରୁଛି ଏବଂ ଡାର୍କନେସ୍, ତାପରେ ନିଜେ ଦେଖୁଛନ୍ତି 30 ଫୁଟ ତଳେ ଭିତରକୁ ମାନେ ଭିଜିବିଲିଟି ଜିରୋ। ତାର ଭିତରେ ଯାଇକି କାମ କରିବାଟା ହାଉ ଫାର୍ ଚ୍ୟାଲେଞ୍ଜିଂ it is, ଆପଣ ନିଜେ ଫିଲ୍ କରୁଛନ୍ତି।
ଆଶଙ୍କା କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। 43ଟା ଦୋକାନ ଏଠି ଥିଲେ, ତା ଭିତରେ ଚପଲ ଦୋକାନ, ଜୋତା ଦୋକାନ ଏବଂ ଥାନ ଲୁଗା ଯେଉଁ କପଡ଼ା ଅଛି ସେଇଟା, ଯେଉଁଟାକି ଆପଣ ଦେଖିପାରୁଥିବେ ସାଉଣ୍ଡ ଶୁଣାହେଉଛି, ପ୍ଲାଷ୍ଟିକ୍ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଟାକୁ କଣ୍ଟ୍ରୋଲକୁ ଆସିବ।
ବର୍ତ୍ତମାନ ଆମର ଫାଇନାଲ୍ ଚେକିଂ ଚାଲିଛି, କାରଣ ଫାର୍ଷ୍ଟ ଫ୍ଲୋରରେ ଯେଉଁ ନିଆଁ ଲାଗିଥିଲା ତାକୁ ଆୟତ୍ତ କରାଯାଇସାରିଛି। ବର୍ତ୍ତମାନ ଆମର ଯେଉଁ ତଳ ଫ୍ଲୋରରେ ପାଖାପାଖି ଆଉ 4ଟି ଦୋକାନ ଯେଉଁଟା ସଟର ବନ୍ଦ ହେଇକରି ଅଛି, କାରଣ ସେ ଭିତରକୁ ଯେହେତୁ ଧୂଆଁ ବାହାରୁଛି, ସେଥିପାଇଁ ଆମେ 4ଟା ଦୋକାନ ଘରକୁ ଆମର ଯେଉଁ ଫାୟାର ଟିମ୍ ତାକୁ କଟିଂ କରୁଛନ୍ତି, କାରଣ ସେ କଟିଂ କଲାବେଳକୁ ଟାଇମ୍ ଲାଗୁଛି। ସେ 4ଟା ଦୋକାନକୁ କାଟି ସାରିଲା ପରେ ଜଣାପଡ଼ିବ ସେ ଭିତରେ ନିଆଁ ଲାଗିଛି ନା ନାହିଁ, ଏବଂ ଯଦି ଲାଗିଥିବ ତାହେଲେ ତାକୁ ଲିଭାଯିବ।
ଗତକାଲି ରାତି 8ଟାରେ ମାର୍କେଟ କମ୍ପ୍ଲେକ୍ସର ତଳମହଲାରେ ନିଆଁ ଲାଗିଥିଲା। ଏକ ଗାର୍ମେଣ୍ଟ ଦୋକାନରେ ପ୍ରଥମେ ଲାଗିଥିଲା ନିଆଁ, ଆଉ ନିମିଷକ ଭିତରେ ଏ ଦୋକାନରୁ ସେ ଦୋକାନକୁ ବ୍ୟାପିଥିଲା। ଦେଖୁ ଦେଖୁ ଜଳିବାକୁ ଲାଗିଥିଲା ଗୋଟିଏ ପରେ ଗୋଟିଏ ଦୋକାନ। ନିଆଁର ପ୍ରଭାବ ଏତେ ପ୍ରଖର ଥିଲା ଯାହାକି ମାର୍କେଟ କମ୍ପ୍ଲେକ୍ସକୁ ଧୂଆଁମୟ କରିଦେଇଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ 3ଟି ଏବଂ ପରେ ପରେ ବଢ଼ିଥିଲା ଅଗ୍ନିଶମ ବାହିନୀର ଗାଡ଼ି ସଂଖ୍ୟା। ପ୍ରାଥମିକ ଭାବରେ ନିଆଁକୁ ନିୟନ୍ତ୍ରଣ କରିବାକୁ ହୋଇଥିଲା ଯୋଜନା, ହେଲେ ସ୍ଥିତି ଜଟିଳ ହେବାରୁ 5ଟି ଟିମ୍ରେ ବିଭକ୍ତ ହୋଇଥିଲା ଅଗ୍ନିଶମ ବାହିନୀ। ଗୋଟିଏ ଟିମ୍ ପ୍ରଥମ ମହଲା, ଅନ୍ୟ 2ଟି ଟିମ୍ ତଳ ମହଲାରେ ନିୟୋଜିତ ହୋଇଥିଲେ। ସେହିଭଳି ଆଉ 2ଟି ଟିମ୍ ମାର୍କେଟ୍ କମ୍ପ୍ଲେକ୍ସ ବାହାର ପାର୍ଶ୍ୱରେ ପାରାମିଟର ପ୍ରସ୍ତୁତ କରି ନିଆଁକୁ ଅଧିକ ନ ବ୍ୟାପିବା ନେଇ ସଜାଗ ରହିଥିଲେ। କିଛି ଅଗ୍ନିଶମ କର୍ମଚାରୀ ଅକ୍ସିଜେନ୍ ନେଇ ଭିତରକୁ ପଶିଥିଲେ। ରାତି 12ଟା ପରେ ସାମାନ୍ୟ ନିୟନ୍ତ୍ରଣକୁ ଆସିଥିଲା ସ୍ଥିତି, ହେଲେ ଅନେକ ଦୋକାନ ବନ୍ଦ ଥିବାରୁ ନିଆଁ ଲିଭିବା ସମ୍ପୂର୍ଣ୍ଣ ସମ୍ଭବପର ହୋଇନଥିଲା। ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀ କଟର ମାଧ୍ୟମରେ ଦୋକାନର ସଟର କାଟି ନିଆଁ ଲିଭିବାକୁ ରାତି ତମାମ କରିଥିଲେ କସରତ। ଆଜି ଭୋରୁ ଭୁବନେଶ୍ୱର ତଥା ଅନ୍ୟ ସ୍ଥାନରୁ ନିୟୋଜିତ ହୋଇଥିଲେ ଅଗ୍ନିଶମ ବାହିନୀର ଅଧିକ ଫୋର୍ସ। ଓଡ୍ରାଫର ସ୍ୱତନ୍ତ୍ର ଟିମ୍ ସାଙ୍ଗକୁ ଏନ୍ଏଫ୍ଏସି ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ। ହେଲେ ଅଚାନକ ଆଜି ସକାଳେ ତଳ ମହଲାରୁ ନିଆଁ ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ବ୍ୟାପିଥିଲା, ଯାହାକି ଭୟଙ୍କର ରୂପ ନେଇଥିଲା। ବରିଷ୍ଠ ଅଧିକାରୀଙ୍କ ପରାମର୍ଶକ୍ରମେ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରସ୍ତୁତ ହୋଇଥିଲା ପ୍ଲାନ୍।
ଆମେ ବହୁତ ବଡ଼ ଗୋଟେ ଅଘଟଣରୁ ଆଜି ଆମେ ମୁକ୍ତ ପାଇଛୁ। ଯେଉଁ ପୁରୀ ଭଳି ଗୋଟେ ସମ୍ବେଦନଶୀଳ ସହର ଆଉ ସମ୍ବେଦନଶୀଳ ଜାଗାରେ ଯେଉଁ ମନ୍ଦିର ଠାରୁ 200 ମିଟର ଡିଷ୍ଟାନ୍ସରେ ଏଭଳି ଏକ ଅଘଟଣ ଘଟିଛି, ଯାହା ହଉ ଧନ୍ୟବାଦ ଦେବୁ ଆମେ ଯେଉଁ ଏଠି ଅଫିସର୍ସ ମାନେ ଲାଗିଛନ୍ତି, ଯେଉଁ ଫାୟାର କର୍ମଚାରୀମାନେ ଲାଗିଛନ୍ତି, ମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। 19 ଘଣ୍ଟା 20 ଘଣ୍ଟା ହେଇଗଲାଣି, ତେଣୁ ଅତି ସମ୍ବେଦନଶୀଳ ଜାଗା, ଯାହା ହଉ ସେମାନେ ବହୁତ କଷ୍ଟରେ ଲୋକମାନଙ୍କୁ ରେସ୍କ୍ୟୁ କରିଛନ୍ତି କାଲି।
खाना खाने को बैठ रहे थे, जब धुआं ऊपर आ गया तो मालूम पड़ा कि कुछ तो हो गया। खाना खाना छोड़ दिए और हम वैसा निकल गए। सब ऐसा डिप्रेशन में जा रहे थे।
वो धूप की वजह से सांस लेना मुश्किल हो रहा था। हमारे 2-3 लोग ऊपर अटक गए थे। 1-1.5 घंटे के बाद अपने जो फायर ब्रिगेड वाले लोग हैं उनकी कृपा से उन्हें सही सलामत बाहर लाया गया। रात में तुम्हारे सब यहाँ के कलेक्टर साहब, डिप्टी कलेक्टर, SDM, इन्होंने हमें वहाँ हॉल दिया, खाना पीना सब अच्छी तरह से व्यवस्था किया। अभी सामान वामान दिए। जगन्नाथ की कृपा से हम अब ठीक ठाक हमारे घर जाएंगे।
ମାର୍କେଟର ଜଟିଳ ନିର୍ମାଣ ଶୈଳୀ, ଅବସ୍ଥିତି ଏବଂ ଚାରିପାଖରେ କୋଠା ଥିବାରୁ ନିଆଁକୁ ଆୟତ୍ତ କରିବାରେ ଦେଖାଦେଇଥିଲା ସମସ୍ୟା। ଆଉ ଶେଷରେ ଅଗ୍ନିଶମ ବାହିନୀର କଠିନ ପରିଶ୍ରମ ପରେ ଆୟତ୍ତ ହୋଇଥିଲା ନିଆଁ। ଦୀର୍ଘ ସମୟର ଅଗ୍ନିଶମ ବାହିନୀର ପ୍ରଚେଷ୍ଟାକୁ ସବୁ ମହଲରେ କରାଯାଇଛି ସ୍ୱାଗତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ବିକାଶ ଏବଂ ଦିଲୀପଙ୍କ ସହ ସୁନୀଲ ଦେବୀ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।